ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସେ ଥିଲେ ନାଟ୍ୟ ଜଗତର ବାଦଶାହା। ଓଡ଼ିଆ ନାଟକର ପରିବର୍ତ୍ତନ ଚେତନା ପ୍ରତି ସଚେତନ ରହି ଯେଉଁ କେତେଜଣ ନାଟ୍ୟକାର ନିଜସ୍ୱ ପ୍ରଚେଷ୍ଟା ବଳରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେଥିମଧ୍ୟରୁ ନାଟ୍ୟକାର ବିଜୟ ମିଶ୍ର ଥିଲେ ଅନ୍ୟତମ। 1936 ମସିହାରେ ବାଲେଶ୍ୱର ଜିଲ୍ଲାର ବାଲିପାଟଣା ଗ୍ରାମରେ ତାଙ୍କର ଜନ୍ମ। ପିତାଙ୍କର କଳାନୁରାଗୀ ନାଟ୍ୟପ୍ରେମୀ ଗୁଣରେ ସେ ହେଲେ ଦୀକ୍ଷିତ ଆଉ ପ୍ରତିଷ୍ଠିତ ହେଲେ ଜଣେ ପ୍ରଖ୍ୟାତ ନାଟ୍ୟକାର ଭାବରେ। ତାଙ୍କର ପ୍ରଥମ ନାଟକ ଜନନୀ 1960 ମସିହାରେ ଆତ୍ମପ୍ରକାଶ କରିଥିଲା ଏବଂ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଏହା ଅଭିନୀତ ହୋଇଥିଲା। ଏହା ବ୍ୟତୀତ ତିମିର ତୀର୍ଥ, ସାଗର ତୀରେ, ଯାଯାବର, ଶବବାହକମାନେ, ତଟ ନିରଞ୍ଜନା, ଜଣେ ରାଜା ଥିଲେ ଇତ୍ୟାଦି ନାଟକ ସେ ରଚନା କରିଥିଲେ। ଖାଲି ନାଟକ ନୁହେଁ, ଏକାଙ୍କିକା ଲେଖିବାରେ ମଧ୍ୟ ସେ ଥିଲେ ସିଦ୍ଧହସ୍ତ। ତାଙ୍କର ପ୍ରଥମ ଏକାଙ୍କିକା ଥିଲା ତାରି ଲାଗି, ଯାହା 1970 ମସିହାରେ ରଚିତ ହୋଇ ବେତାର ମାଧ୍ୟମରେ ପ୍ରଚାରିତ ହୋଇଥିଲା। ଏତଦ୍ ବ୍ୟତୀତ ଲେଭଲ କ୍ରସିଂ, କୋଠରୀ ଭଳି ଅନେକ ଏକାଙ୍କିକାର ସେ ଥିଲେ ଜନ୍ମଦାତା। କିନ୍ତୁ ଆଜି ସବୁକିଛି ନୀରବି ଯାଇଛି ତାଙ୍କ ପାଇଁ। ଓଡ଼ିଆ ସାହିତ୍ୟ ଜଗତର ସେ ଥିଲେ କାଳଜୟୀ ପୁରୁଷ। ଆଜି ବି ମନେ ପଡ଼ିଯାଏ ତାଙ୍କର ସେ ସୁନ୍ଦର ହସ ହସ ମୁହଁ। ତାଙ୍କ କଥାର ବାକ୍ଚାତୁର୍ଯ୍ୟରେ ଲକ୍ଷ ଲକ୍ଷ ପାଠକଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଯାଇଛନ୍ତି। ହେ ଯୁଗାନ୍ତକାରୀ ପୁରୁଷ, ହେ ନାଟ୍ୟ ଜଗତର ବାଦଶାହା, ତୁମେ ପୁଣି ଆଉ ଥରେ ଫେରିଆସ। ତୁମ ବିନା ଏ ନାଟ୍ୟଗ୍ରାମ, ବିଭିନ୍ନ ନାଟ୍ୟମଞ୍ଚ ତୁମକୁ ଆଉ ତୁମ ନାଟକକୁ ଆଜି ବି ଝୁରୁଛି। କଥାରେ ନାହିଁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତୁମେ ସିନା ଚାଲିଗଲ, ପରନ୍ତୁ ତୁମ ବିନା ଏ ନାଟ୍ୟ ଜଗତ ଆଜି ସମ୍ପୂର୍ଣ୍ଣ ଏକା ହୋଇଗଲା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।